ନବୀନଙ୍କୁ ଦିଆଯାଉଥିଲା ସ୍ଲୋ ପଏଜନ। ନବୀନଙ୍କୁ ଆକ୍ଷେପ କରିବା ପ୍ରସନ୍ନଙ୍କୁ ପଡ଼ିଲା ମହଙ୍ଗା। ସମାଲୋଚନାର ଶିକାର ହେଲେ ପାଟ୍ଟଶାଣୀ। ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଭୀରୁ କହିଲେ ବୁଦ୍ଧିଜୀବୀ। ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ନିଜେ ଫସିଯାଇଛନ୍ତି ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ପ୍ରସନ୍ନ କ୍ଷମତା ଲୋଭୀ ବୋଲି କହିବା ଆରମ୍ଭ କରିଛନ୍ତି ବୁଦ୍ଧିଜୀବୀ। ଦିନେ ନବୀନଙ୍କର ଖାସ୍ ଲୋକ ଥିବା ପ୍ରସନ୍ନ ଏବେ କ୍ଷମତା ଯିବା ପରେ ପାଗଳ ହୋଇଯାଇଥିବା କୁହାଯାଉଛି। ତେଣୁ ମନ ଇଚ୍ଛା କଥା କହୁଛନ୍ତି। ଅବହେଳିତ ହୋଇ ବିଜେଡି ଛାଡ଼ିବା ପରେ ପାଟ୍ଟଶାଣୀ ଏବେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରିବା ତାଙ୍କର ଭୀରୁତା ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଯେଉଁ କଥା ପ୍ରସନ୍ନ ଏବେ କହିବା ଆରମ୍ଭ କରିଛନ୍ତି, ବିଜେଡିରେ ଥିବାବେଳେ କାହିଁକି କହିଲେନି ବୋଲି ପ୍ରଶ୍ନ ଉଠୁଛି। ସେତେବେଳେ ଚୁପ୍ ରହି ଏବେ ଦଳ ଛାଡ଼ିବା ପରେ କହିବା କେତେ ଠିକ୍ ବୋଲି କହୁଛନ୍ତି ଲୋକେ। ପ୍ରସନ୍ନ ପାଟ୍ଟଶାଣୀ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସେ କଂଗ୍ରେସ, ଜନତା ଦଳ, ବିଜେଡି ଭଳି ରାଜନୈତିକ ପ୍ଲାଟଫର୍ମରେ ନିଜକୁ ସେଟ୍ କରି ଆସିଛନ୍ତି। ବହି ଲେଖିବା ଓ ରାଜନୀତି କରିବା ତାଙ୍କର ସମାନ୍ତରାଳ କାମ। ହେଲେ କ୍ଷମତାର ସେ ବେଶୀ ଲୋଭୀ। କୌଣସି ପ୍ରକାର ତାଙ୍କୁ କ୍ଷମତା ଦରକାର। ସେଥିପାଇଁ ସେ ଅନେକ ସମୟରେ ଦଳ ବଦଳାଇ କ୍ଷମତାରେ ରହିଛନ୍ତି। ବିଜେଡିରେ କ୍ଷମତାରେ ଥିଲେ, ମାତ୍ର ତାଙ୍କୁ 2019ରେ କ୍ଷମତାରୁ ବାଦ୍ ଦିଆଗଲା। ଭାବିଥିଲେ କେଉଁଠି ଆଡଜଷ୍ଟ ହୋଇଯିବେ, ହେଲେ ତାହା ବି ହେଲା ନାହିଁ। 2024ରେ ବି କିଛି ମିଳିଲା ନାହିଁ। ତଥାପି ଆଶା ଥିଲା। ହେଲେ ବିଜେଡି ସବୁ ଆଶା କାଟିଦେବା ପରେ ନିରାଶ ହୋଇ ବିଜେପିରେ ଯୋଗ ଦେଲେ ପାଟ୍ଟଶାଣୀ। ଏବେ ସେ ବିଭିନ୍ନ ଗଣମାଧ୍ୟମରେ ନବୀନ ବାବୁ ଓ ଭିକେ ପାଣ୍ଡିଆନଙ୍କ ବିରୋଧରେ କହିବା ଆରମ୍ଭ କରିଛନ୍ତି। ନିର୍ବାଚନ ପୂର୍ବରୁ ଯେତେବେଳେ ପାଣ୍ଡିଆନ ନିୟନ୍ତ୍ରଣ କରୁଥିଲେ, ନବୀନ ଅସୁସ୍ଥ ଥିଲେ। ଏବେ ହଠାତ୍ ସୁସ୍ଥ କିପରି ହେଲେ ବୋଲି ସେ ପ୍ରଶ୍ନ କରିଥିଲେ। ସେତେବେଳେ ନବୀନଙ୍କୁ କେହି ଭେଟି ପାରୁନଥିଲେ। ତାଙ୍କୁ ସବୁଆଡୁ ବନ୍ଦ କରାଯାଇଥିଲା। ତାଙ୍କ ପାଣି ଗ୍ଲାସରେ କଣ ମିଶାଇ ଦିଆଯାଉଥିଲା ବୋଲି ସେ କହିଥିଲେ। ପାଟ୍ଟଶାଣୀ ଯେଉଁ କେତୋଟି ପ୍ରସଙ୍ଗ ଉଠାଇଛନ୍ତି, ତାହା ଅତ୍ୟନ୍ତ ସମ୍ବେଦନଶୀଳ। ବିଜେଡିରେ ଥିବାବେଳେ ନବୀନଙ୍କ ପ୍ରିୟ ନେତା ଭାବେ ସେ ତ ସେହି ସମୟରେ ଏସବୁ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ବିଜୁ ବାବୁଙ୍କ ପ୍ରସଙ୍ଗରେ ଯଦି ପାଣ୍ଡିଆନ ଏପରି ପଛରୁ ଛୁରୀ ମାରିବା ଭଳି କାମ କରିଥାନ୍ତି, ତେବେ ରାଜ୍ୟବାସୀ ବୁଝିଥାନ୍ତେ। ନବୀନଙ୍କୁ ପାଣ୍ଡିଆନ ନିୟନ୍ତ୍ରଣ କରୁଥିବା ଓ ପାଣିରେ କଣ ମିଶାଇ ଦେଉଥିବା କଥା ପଦାକୁ ଆଣିଥିଲେ ଲୋକେ ତାଙ୍କ ପ୍ରିୟ ନେତା ନବୀନଙ୍କୁ ନିଶ୍ଚିତ ମୁକ୍ତ କରିବାକୁ ଲାଗିଥାନ୍ତେ। ମାତ୍ର ତାହା କଲେ ନାହିଁ କାହିଁକି? ପାଟ୍ଟଶାଣୀ କ୍ଷମତା ଲୋଭରେ ଚାପି ହୋଇ ରହିଥିଲେ କି? କ୍ଷମତା ନ ମିଳିବାରୁ ଏବେ ସେ ବିଳି ବିଳେଇ ହେଉଛନ୍ତି କି? ତାଙ୍କ କଥା ସବୁ ସତ ହୋଇଥାଇପାରେ, ମାତ୍ର ସେତେବେଳେ ନ କହି ଏବେ କହିବାର ଲକ୍ଷ୍ୟ କଣ? ଏହା ତାଙ୍କ ବ୍ୟକ୍ତିତ୍ୱକୁ ହାନି କରୁନାହିଁ କି? ଏହା ତାଙ୍କ ଡରୁଆ ଓ ଭୀରୁ ବୋଲି ଦର୍ଶାଉନାହିଁ କି? ଏପରି ପ୍ରଶ୍ନ ଏବେ ଜୋର ଧରିଲାଣି। ରିପୋର୍ଟ, ଓଡ଼ିଶା ହଲଚଲ।